ଚେନ୍ନାଇର ବିଜୟ ଅଭିଯାନରେ ବ୍ରେକ୍ ଲଗାଇଲା ରାଜସ୍ଥାନ। ଆଇପିଏଲ୍ର ଚତୁର୍ଥ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ଆଗରେ 217 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଜବାବରେ ଚେନ୍ନାଇ ଧାର୍ଯ୍ୟ ଓଭରରେ 200 ରନ୍ କରିପାରିଥିଲା। ବଡ଼ ବିଜୟ ଲକ୍ଷ୍ୟକୁ ହାସଲ ପାଇଁ ଚେନ୍ନାଇ ପକ୍ଷରୁ ମୁରଲୀ ବିଜୟନ ଏବଂ ସେନ୍ ୱାଟସନ୍ ଓପନିଂ ଆରମ୍ଭ କରିଥିଲେ। ହେଲେ ବେଶୀ ସମୟ ପଡ଼ିଆରେ ସେ ତିଷ୍ଠି ପାରିନଥିଲେ। ଡୁପ୍ଲେସିସ୍ଙ୍କ ଦମଦାର 72 ରନ୍ରେ ଚେନ୍ନାଇ ସ୍ଥିତିରେ ଉନ୍ନତି ଆସିଥିଲା। ମାତ୍ର ନିୟମିତ ୱିକେଟ୍ ପତନ ଦଳକୁ ପରାଜୟ ଆଡ଼କୁ ନେଇଥିଲା। ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି 29 ରନ୍ କରି ଅପରାଜିତ ରହିଛନ୍ତି। ସେହିପରି ରାଜସ୍ଥାନ ପକ୍ଷରୁ ସଞ୍ଜୁ ସାମସନ୍ 74 ଏବଂ ଷ୍ଟିଭେନ୍ ସ୍ମିଥ୍ 69 ରନ୍ କରିଥିଲେ। ଏପଟେ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ।